ପରିବାର ଅଦାଲତରେ ହାଜର ହେଲେ ତପସ୍ୱିନୀ ଦାସ। ବିବାହ ବିଚ୍ଛେଦ ମାମଲାରେ ହାଜର ହୋଇଥିଲେ ତପସ୍ୱିନୀ। ବିବାହ ବିଚ୍ଛେଦ ମାମଲାରେ ଆଜି ଉଭୟ ପକ୍ଷ ମଧ୍ୟରେ କାଉନସେଲିଂ ରହିଥିଲା। କେବଳ ତପସ୍ୱିନୀ ଅଦାଲତରେ ହାଜର ହୋଇଥିବା ବେଳେ ସୁମିତ ହାଜର ହୋଇନାହାନ୍ତି। ସୁମିତ ଅଦାଲତରେ ହାଜର ହୋଇନଥିବା ଯୋଗୁଁ ଆଜି କାଉନସେଲିଂ ହୋଇପାରିନାହିଁ। ତେବେ ଯାହା ସୂଚନା ମିଳିଛି, କେବଳ ପରିବାର ଅଦାଲତରେ ତପସ୍ୱିନୀ ନିଜେ ହାଜର ହୋଇଛନ୍ତି, କିନ୍ତୁ ତାଙ୍କ ସ୍ୱାମୀ ଡକ୍ଟର ସୁମିତ ହାଜର ହୋଇନାହାନ୍ତି ଆଜି ପରିବାର ଅଦାଲତରେ। ଆଜି ବିବାହ ବିଚ୍ଛେଦ ମାମଲାରେ ଉଭୟ ପକ୍ଷ ମଧ୍ୟରେ କାଉନସେଲିଂ ରହିଥିଲା, କିନ୍ତୁ ସୁମିତ ଅଦାଲତରେ ହାଜର ହୋଇନଥିବା ଯୋଗୁଁ ଆଜି କାଉନସେଲିଂ ହୋଇପାରିନାହିଁ। ବିବାହ ବିଚ୍ଛେଦ ମାମଲା ପୂର୍ବରୁ ଥିଲା ଏବଂ ବିବାହ ବିଚ୍ଛେଦ ମାମଲାରେ ହାଜର ହୋଇଥିଲେ ଆଜି ତପସ୍ୱିନୀ। କେବଳ ତପସ୍ୱିନୀ ଏକା ହିଁ ହାଜର ହୋଇଥିଲେ ପରିବାର ଅଦାଲତରେ ବିବାହ ବିଚ୍ଛେଦ ମାମଲାରେ। କିନ୍ତୁ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଡକ୍ଟର ସୁମିତ ଆଜି ହାଜର ହୋଇନଥିଲେ, ଯେ ତପସ୍ୱିନୀଙ୍କ ସ୍ୱାମୀ ଅଛନ୍ତି, ସେ ଆଜି ହାଜର ହୋଇନଥିଲେ। ତେବେ ସୁମିତ ଅଦାଲତରେ ହାଜର ହୋଇନଥିବା ଯୋଗୁଁ ଆଜି କାଉନସେଲିଂ ହୋଇପାରିନାହିଁ।
ହେଲାଣି ଆଜିକି ସେ ମୋ ବିଷୟ ବିଲକୁଲ ବି ବୁଝି ନାହାନ୍ତି। ମୁଁ ବହୁତ ଟ୍ରାଏ କରୁଛି ତାଙ୍କୁ କଣ୍ଟାକ୍ଟ କରିବା ପାଇଁ, ତାଙ୍କ ସୂଚନା ମୋତେ ଏବେ ବି ମିଳିନି। ଆଉ ମୁଁ ଶୁଣୁଥିଲି ତାଙ୍କ ଘରେ ବି ସମସ୍ତେ ଫେରାର ଅଛନ୍ତି। ତ ଆଉ ମୁଁ କ'ଣ କରିବି? ମୁଁ ଟ୍ରାଏ କରୁଛି ତାଙ୍କୁ ଇଏ କରିବା ପୂର୍ବରୁ।
ଆଉ କିଛି
ଆଉ ମୁଁ ଆଜି ବି କୋର୍ଟ ଯେତେବେଳେ ଆସିଲି, ପୋଲିସଙ୍କ ପ୍ରୋଟେକ୍ସନ୍ ମାଗିଥିଲି, କିନ୍ତୁ ମୋତେ ଦିଆଯାଇନଥିଲା।
କାହିଁକି, କାହା ପକ୍ଷରୁ ବିପଦ ବୋଲି ଭାବୁଛନ୍ତି ଆପଣ?
ଅବଭିୟସଲି ଯେତେବେଳେ ପୋଲିସଙ୍କ ଉପସ୍ଥିତିରେ ମୋ ସ୍ୱାମୀ ଯେତେବେଳେ ଫେରାର ହେଇପାରୁଛନ୍ତି, ଧାଇଁ ଯାଇ ସ୍କୁଟିରେ ପଳେଇ ପାରୁଛନ୍ତି, ଆଉ ତାଙ୍କ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପଦକ୍ଷେପ କିଛି ଗ୍ରହଣ କରାଯାଇନାହିଁ, ତାହେଲେ ମୁଁ ବାହାରକୁ ଯିବି, ମୋତେ ପୋଲିସ ପ୍ରୋଟେକ୍ସନ୍ ନ ଦେଲେ ଅବଭିୟସଲି ମୋ ଜୀବନ ପ୍ରତି ବିପଦ ହିଁ ଅଛି। 4 ଦିନ।
ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ କାଉନସିଲିଂ କରିବା ପାଇଁ ଆଜି ଡେଟ୍ ମାନ୍ୟବର ଫ୍ୟାମିଲି କୋର୍ଟ ଅଦାଲତରେ ଡେଟ୍ ଥିଲା। ଆମର ତପସ୍ୱିନୀ ଦାସ କାଉନସିଲିଂ ପାଇଁ ହାଜର ହେଲେ ସିଏ, କିନ୍ତୁ ଡକ୍ଟର ସୁମିତ ସାହୁ ଯେହେତୁ ଅନୁପସ୍ଥିତ ଅଛନ୍ତି, ତେଣୁକରି ଏଇଟା ଡେଟ୍ ଆଗାମୀ ଡେଟ୍ ପଡ଼ିବ further counselling between both the parties ସେଇ ଫ୍ୟାମିଲି କୋର୍ଟରେ। ଯେହେତୁ it is a divorce case, so ଆମର ପାରାଫେନିଆର ଫାଷ୍ଟ ହେବ କାଉନସିଲିଂ କରାହେବ, ତାପରେ ଯାହା କିଛି କୋର୍ଟ ଆଗେଇବେ। ତେଣୁକରି ଆଜି ପ୍ରଥମ ଡେଟ୍ ଥିଲା କାଉନସିଲିଂ ପାଇଁ, ଯେହେତୁ କାଉନସିଲିଂ ହେଇପାରିଲେନି, ନେକ୍ସଟ ଡେଟ୍ରେ ବି କାଉନସିଲିଂ ପାଇଁ ହିଁ ରହିବ।
କେବେ ଡେଟ୍ ଦିଆଯାଇଛି?
ନା, ଡେଟ୍ ଦିଆହେଇନି ବର୍ତ୍ତମାନ ତ, ଏବେ ତ ଆଜି ଅଛି ଡେଟ୍, ପରବର୍ତ୍ତୀ ଷ୍ଟେଜ୍ରେ କୋର୍ଟ ଡେଟ୍ ଦେବେ କାଉନସିଲିଂ ପାଇଁ କେବେ ରହିବ।
ଅଧିକ ଆଲୋଚନା କରିବା, ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା ଅଛନ୍ତି ଆମ ଫୋନ୍ ଲାଇନରେ। କୈଳାସ, ପ୍ରଥମ ଡେଟ୍ ଥିଲା ବିବାହ ବିଚ୍ଛେଦ ମାମଲାରେ କାଉନସେଲିଂ ପାଇଁ ଏବଂ ସେଥିରେ କେବଳ ତପସ୍ୱିନୀ ହିଁ ହାଜର ହେଲେ, ସୁମିତ ହାଜର ହେଲେ ନାହିଁ। ବର୍ତ୍ତମାନ ଅପଡେଟ୍ କ'ଣ?
13 ତାରିଖ ଏବଂ ବିବାହ ବିଚ୍ଛେଦ ମାମଲାରେ ଉଭୟ ସୁମିତ ଏବଂ ତପସ୍ୱିନୀଙ୍କୁ ନେଇ କାଉନସିଲିଂ କରାଯାଇଛି, କିନ୍ତୁ ଯେହେତୁ ସୁମିତ ହାଜର ହୋଇନଥିଲେ, ତେଣୁକରି ଏହି ଆଜି କାଉନସିଲିଂ ହୋଇପାରିଲାନି। ଏବଂ ସେପଟେ ଯେତେବେଳେ ପରିବାର ଅଦାଲତରେ ଏହି ମାମଲାର ବିଚାର ଶେଷ ହେବା ପରେ ପୁଣି ଥରେ ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ପୁଣି ଆଉ ଏକ ତପସ୍ୱିନୀ ଆଉ ଏକ ଯାହାକି ପିଟିସନ ଦାଖଲ କରିଛନ୍ତି ଏବଂ ଏହି ପିଟିସନରେ ଲେଖା ହେଇଛି ଯେ ସେ କୋର୍ଟଙ୍କୁ ଯୋଉ ନିର୍ଦ୍ଦେଶ ଦେଇଥିଲେ ତପସ୍ୱିନୀଙ୍କ ଦେଖାରେଖା ଠାରୁ ଆରମ୍ଭ କରି ତାଙ୍କର ଖାଇବା ପିଇବା ସମସ୍ତ ପ୍ରକାର ଦାୟିତ୍ୱ ବହନ କରେ, କିନ୍ତୁ ସେ ଦାୟିତ୍ୱକୁ ସମ୍ପୂର୍ଣ୍ଣ ରୂପେ ଅବହେଳା କରିଛନ୍ତି। ତେଣୁକରି ସେ ଆଇନ ଉଲ୍ଲଂଘନ କରିବା ଏବଂ ଏହା ସହିତ ତାକୁ ସୁମିତ କୌଣସି ତପସ୍ୱିନୀଙ୍କୁ କୌଣସି ପ୍ରକାର ଭଡା ଘରେ ନ ରଖି ବରଂ ନିଜ ଘରେ ରଖିବା ପାଇଁ ଏକ ପିଟିସନ ଦାଖଲ କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯୋଉ ସୁମିତଙ୍କ ଓକିଲ ରହିଛନ୍ତି, ଏହାକୁ ନେଇ ମଧ୍ୟ ଡେଟ୍ ମାଗିଛନ୍ତି ଏବଂ ପରବର୍ତ୍ତୀ ଶୁଣାଣି ଯାହାକି ପାଖାପାଖି 5ଟା ପରେ ଏହାର ପୁନଃ ଏକ ଡେଟ୍ ବାହାରିବ ଏବଂ ଡେଟ୍ ବାହାରିବା ପରେ ସେଇ ଡେଟ୍ ତାରିଖ ଦିନ ଉଭୟ ସୁମିତ ଏବଂ ତପସ୍ୱିନୀ ହାଜର ହେବା ନେଇ ବର୍ତ୍ତମାନ ସୂଚନା ମିଳିଛି। ଯେହେତୁ କୋର୍ଟ ଗୋଟେ ରାୟ ଦେଇଥିଲେ ଗତ 9 ତାରିଖରେ ଏବଂ ତପସ୍ୱିନୀଙ୍କର ସମସ୍ତ ପ୍ରକାର ଦାୟିତ୍ୱ ଠାରୁ ଆରମ୍ଭ କରି ରକ୍ଷଣାବେକ୍ଷଣ ସମସ୍ତ ପ୍ରକାର ଦାୟିତ୍ୱ ବୁଝିବେ, କିନ୍ତୁ ସେଇ ଦାୟିତ୍ୱରୁ ଅବହେଳା ଯୋଗୁଁ ବର୍ତ୍ତମାନ ଦୀର୍ଘ 3 ଦିନ ହେଲା ତପସ୍ୱିନୀ ନିଜର ଯୋଉ ରହିଛି ଆସ୍କା ଚିନି ଶିଳ୍ପ ଯୋଉ ଗେଷ୍ଟ ହାଉସରେ ବର୍ତ୍ତମାନ ଏକୁଟିଆ ଭାବେ ରହୁଛନ୍ତି ଏବଂ ଏହାକୁ ନେଇ ମଧ୍ୟ ସେମାନେ ବାରମ୍ବାର ଗୋଟେ ଅଭିଯୋଗ କରୁଥିଲେ, ଭିଡିଓ ଜାରି ମଧ୍ୟ କରିଥିଲେ, କିନ୍ତୁ ତଥାପି ମଧ୍ୟ ଅନ୍ୟପଟେ ଯଦି ଦେଖିବେ ସୁମିତ ମଧ୍ୟ।
ବିଲକୁଲ, ଯେହେତୁ ବର୍ତ୍ତମାନ ଡକ୍ଟର ସୁମିତ ହାଜର ହୋଇନାହାନ୍ତି ପରିବାର ଅଦାଲତରେ, ତ ଦ୍ୱିତୀୟ ଡେଟ୍କୁ ଅପେକ୍ଷା କରାଯାଇଛି। ଦ୍ୱିତୀୟ ଡେଟ୍ରେ କାଉନସେଲିଂ କଲାବେଳେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ।